641ଟା କେସ୍ ଏମିତି ହେଇଥିଲା। We are the first in this. ତଳରୁ ପ୍ରଥମ। ଏତେ କେସ୍ କୌଣସି ରାଜ୍ୟରେ ହେଇନାହିଁ, ଏଟା ଟିକେ ମନେ ରଖିବେ। 12,641, ଏଟା ଦେଶର ସବୁଠୁ ଅଧିକ କେସ୍। ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ଯେ ନ୍ୟାସନାଲ ଆଭରେଜ ହେଉଛି 12.8, outraging the modesty of women. ଆମେ ଅଛୁ 55.8 per lakh of population. ଆପଣ ଚିନ୍ତା କରନ୍ତୁ, ଆମେ ତଳରୁ ପ୍ରଥମ, ଏଟା ଟିକେ ମନେ ରଖିବେ। ବନ୍ଧୁଗଣ, ଆପଣ ଜାଣିଛନ୍ତି SC ଆଉ ST, ଏଠି ଯୋଉ SC women ବିରୁଦ୍ଧରେ 103ଟା କେସ୍ ହେଲା assault, highest in the country. Again, tribal women 30 assaults. Why SC and ST କୁ ଆମେ ପ୍ରୋଟେକ୍ସନ ଦେଇପାରୁନୁ କି? ଜେନେରାଲ କୁ ବି ଦେଇପାରୁନୁ କି? କାହାକୁ ଦେବା? ପ୍ରୋଟେକ୍ସନ ଦେଇ ହବନି କି ମହିଳାମାନଙ୍କୁ? ମିଶନ ଶକ୍ତି କଥା ଉଠୁଛି। 8 ମାର୍ଚ୍ଚ 2001 ଓଡ଼ିଶା ରାଜ୍ୟରେ ମିଶନ ଶକ୍ତି ଆରମ୍ଭ କରାଗଲା। କେବଳ ଆର୍ଥିକ ସଶକ୍ତିକରଣ କଲେ ହେବ ନାହିଁ। ମୁଁ ବି ଜଣେ ମହିଳା, ମୋର ଅଧିକାର ଅଛି, ମୋର ସୁରକ୍ଷା, ମୋର ମର୍ଯ୍ୟାଦା ରକ୍ଷା। It's my right, it's my right and I need it and I demand it as a woman of the state of Odisha. ଏଟା ଟିକେ ଆପଣମାନେ, ମୁଁ ବହୁତ ବିନମ୍ରତା ସହିତ ଏ ତଥ୍ୟଟା ଆପଣଙ୍କ ସାମ୍ନାରେ ରଖିବାକୁ ଚାହୁଁଥିଲି। ସାଇବର କ୍ରାଇମ୍ ଦ୍ୱିତୀୟ କଥା, cyber crime pertaining to women ଗଲା ବର୍ଷ 526 କେସ୍ ହେଲା ଓଡ଼ିଶାରେ, ଯୋଉଟା ସବୁଠୁ ଅଧିକ ଅଛି ଦେଶରେ। ତୃତୀୟ, publishing sexually explicit material defaming women, ଏଥିରେ 292ଟା କେସ୍ ହେଇଥିଲା। ଏଗେନ୍ ଆମେ ଫର୍ଷ୍ଟ ଅଛୁ। We have the dubious distinction of being first from the bottom. ବନ୍ଧୁଗଣ, ଯୌତୁକ, ଆମେ ସମସ୍ତେ ଭାବୁଛୁ ଯେ ଓଡ଼ିଶାରେ ଏତେ ଯୌତୁକ ନାହିଁ, କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ଯୌତୁକ ଯୋଗୁଁ ମୃତ୍ୟୁ 320ଟା ହେଇଥିଲା ଗଲା ବର୍ଷ। ଏଟା ତେଲେଙ୍ଗାନା, ତାମିଲନାଡୁ, ଆମ ପାଖ ରାଜ୍ୟ ହେଉଛି ୱେଷ୍ଟ ବେଙ୍ଗଲ, ପଶ୍ଚିମ ବଙ୍ଗାଳଠୁ ବି ଅଧିକା ଅଛି। 320 ଯୌତୁକ ସମ୍ବନ୍ଧିତ ମୃତ୍ୟୁ ଗଲା ବର୍ଷ ହେଇଛି। କିଏ ଦାୟୀ? ଏଟା ହେଉଛି ପ୍ରଶ୍ନ। ବନ୍ଧୁଗଣ, କୁହାଯାଇପାରେ ଯେ ଆଜ୍ଞା, ଆମ ପୁଲିସ, ହୋମ ଡିପାର୍ଟମେଣ୍ଟ ବହୁତ କେସ୍ ରେଜିଷ୍ଟର କଲା, ସେଥିପାଇଁ ସଂଖ୍ୟା ବଢ଼ିଛି, କୁହାଯାଇପାରେ, ମନା କରୁନାହିଁ। କିନ୍ତୁ ବନ୍ଧୁଗଣ, କନଭିକ୍ସନ ରେଟ୍ ଏତେ କମ କାହିଁ ଅଛି? ଦଣ୍ଡ ହାର ଏତେ କମ କାହିଁ ଅଛି? ପ୍ରଥମ ତ ହେଲା, prevention is better than cure. ହେବା କଥା ନୁହେଁ, କିନ୍ତୁ ଯଦି ହେଇଗଲା, କାହିଁକି ରାଜ୍ୟ ସରକାର ତତ୍ପରତା ପ୍ରକାଶ କରୁନାହାନ୍ତି? ଦଣ୍ଡ ହାର ହେଉଛି ଆମ ରାଜ୍ୟର 9.2% ଓନ୍ଲି। ତା ଅର୍ଥ କଣ ହେଲା? ପାଖାପାଖି 89-90 cases in every 100 case ସେମାନେ ବୁଲୁଛନ୍ତି, ତାଙ୍କୁ ଧରା ହଉନାହିଁ। ଆପଣ ଚିନ୍ତା କରନ୍ତୁ, ଜଣେ ମହିଳା ଯେ FIR lodge କରିଦେଇଛନ୍ତି ଆଉ ସେ ଯେ ଅଭିଯୁକ୍ତ ଅଛି, ଯଦି ବୁଲୁଛି, ତାକୁ ଧରାଯାଉ ନାହିଁ। ମୁଁ ଜଣେ ମହିଳା, ମୁଁ ମାନସିକତା ବୁଝିପାରୁଛି, କେତେ ଡର, କେତେ ଭୟ, କେତେ ଅସୁରକ୍ଷାର ବାତାବରଣ ଥିବ, କେତେ ଡର ହଉଥିବ ସେ ମହିଳାଙ୍କୁ ଯେ ପୁଣି ସେ ଅଭିଯୁକ୍ତ ଆସିକି କହିବ, କାହିଁକି FIR ତମେ ମୋ ନାଁରେ ଲଜ୍ କଲ? 9.2% only conviction rate. ବନ୍ଧୁଗଣ, ତାପରେ ତତ୍ପରତା, ଆମେ କେସ୍ ରେଜିଷ୍ଟର କରୁଛୁ, ସେଥିପାଇଁ ବଢିଯାଇପାରେ, ଏଟା ଡିଫେନ୍ସ ଦିଆଯିବ ଆପଣଙ୍କୁ, ମୁଁ କହିଦେଉଛି। କିନ୍ତୁ it is ଇନଡିଫେନ୍ସିବଲ ଏଥିପାଇଁ ଯେହେତୁ ପୁଲିସ ଇନଭେଷ୍ଟିଗେସନ ପାଇଁ 9386ଟା କେସ୍ ପେଣ୍ଡିଂ ଅଛି। ଯଦି ତତ୍ପରତା କେସ୍ ରେଜିଷ୍ଟ୍ରେସନରେ ଅଛି, ତାହେଲେ କନଭିକ୍ସନରେ ବି ରହିବା କଥା, ତାହେଲେ ଇନଭେଷ୍ଟିଗେସନ ଏନକ୍ୱାରିରେ ବି ରହିବା କଥା। 9386ଟା କେସ୍ ବର୍ତ୍ତମାନ ଇନଭେଷ୍ଟିଗେସନ ପାଇଁ ଅଛି। ଆଉ ଗୋଟେ କଥା ମୁଁ କହିବାକୁ ଚାହେଁ ବନ୍ଧୁଗଣ, ଟ୍ରାଏଲ ପାଇଁ 1,35,303, 1,35,313 cases pending for trial. ଏଟା ହେଉଛି ସ୍ଥିତି। ବନ୍ଧୁଗଣ, 21 ବର୍ଷର ଲଗାତାର ଶାସନ, uninterrupted rule of one political party, ଆମେ କଣ ପାଇଲୁ, କେତେ ହରେଇଛୁ ଆଉ କଣ ପାଇଲୁ?
କୌଣସି ପ୍ରକାରର ରାଜନୈତିକ ବକ୍ତବ୍ୟ ମୁଁ ଦେବାକୁ ଚାହୁଁନାହିଁ। ମୁଁ ବାରମ୍ବାର ଏ କଥା କହିବି, ମୁଁ ଏଠିକାର ନାଗରିକ ଅଛି। ଏଠିକାର ନାଗରିକ ହିସାବରେ, ଏଠିକାର ମହିଳା ହିସାବରେ ମୋର ଅଧିକାର ପାଇଁ ମୁଁ ଏସବୁ କଥା ଆପଣମାନଙ୍କୁ କହିଲି ଯେ ବର୍ତ୍ତମାନ ଦାରିଦ୍ର୍ୟ ଦୃଷ୍ଟିରୁ ତଳରୁ ଆମେ ପ୍ରଥମ ଆଉ ମହିଳା ନିର୍ଯାତନା ଦୃଷ୍ଟିରୁ ତଳରୁ ଆମେ ଦ୍ୱିତୀୟ। 21 ବର୍ଷ ଶାସନ କରୁଥିବା ରାଜ୍ୟ ସରକାର ଦାୟୀ। ଏଇ କଥାଟା ମୁଁ ଆପଣ ସମସ୍ତଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କୁ କହିବାକୁ ଚାହୁଁଥିଲି। ମନ ବହୁତ ଉଦ୍ବିଗ୍ନ ଅଛି। ଆଉ ଗୋଟେ କଥା, ବଡ଼ ବଡ଼ କଥା, ଆଡଭର୍ଟିଜମେଣ୍ଟରେ ଯେତେ ଖର୍ଚ୍ଚ ହେଉଛି ବନ୍ଧୁଗଣ, ବିଜ୍ଞାପନରେ ଯେତେ ଖର୍ଚ୍ଚ ହେଉଛି, ଯଦି ସେଇ ଖର୍ଚ୍ଚ ଭୁବନେଶ୍ୱରର ଡ୍ରେନେଜ ସମସ୍ୟା ସମାଧାନ ପାଇଁ ହେଇଥାନ୍ତା, ତାହେଲେ ବିଗତ 6 ବର୍ଷରେ 7 ଜଣଙ୍କର ମୃତ୍ୟୁ ଘଟିନଥାନ୍ତା। It's a question of wrong priorities, ଶାସନିକ ମଡେଲର ଭୁଲ। We challenge the governance model of the current state government, of the current political party. With all conviction at my command, ମୋର ଯେତେ ଅଳ୍ପ ବୁଦ୍ଧି ଅଛି, ବହୁତ ବୁଦ୍ଧି ମୋର ନାହିଁ, ବହୁତ ବୁଦ୍ଧି ମୋର ନାହିଁ, ବହୁତ ବିନମ୍ରତା ସହିତ ମୁଁ ଆପଣ ସମସ୍ତଙ୍କ ତରଫରୁ ନାଗରିକ ହିସାବରେ ରାଜ୍ୟ ସରକାରଙ୍କର ଶାସନିକ ମଡେଲକୁ ଆହ୍ୱାନ ଦଉଛି, ଚ୍ୟାଲେଞ୍ଜ କରୁଛି। Is this the right model of governance? ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଯେହେତୁ 5 ନମ୍ବର ପଏଣ୍ଟଟା କହିଲେ ସମସ୍ତ ଆମର ଜିନି କୋଏଫିସିଏଣ୍ଟ ଯୋଉ ୱାର୍ଡଟା ଟିକେ ମାନେ ବୁଝିଗଲା ଟିକେ।
ହଁ, ବୁଝିଲି। ଭଲ ପ୍ରଶ୍ନ କଲେ, ମୁଁ ଜାଣିଥିଲି ଏଇଟା ଆସିବ। ବନ୍ଧୁ, ଟିକେ ଗୋଟେ ମିନିଟ୍, ବୁଝେଇ ଦଉଛି। ଜିନି କୋଏଫିସିଏଣ୍ଟ ହଉଛି 0 ଆଉ 1 ଭିତରେ ହେବା କଥା। ଏଇଟା ହଉଛି ୱେଲ୍ଥ ଇନଇକ୍ୱାଲିଟିକୁ ମାପୁଛି, ଅସମାନତା କେତେ ଅଛି ଆୟରେ କିମ୍ବା ଇନକମରେ, ଏଟାକୁ ମାପୁଛି। ଆପଣ ମନେ ରଖିବେ, 0 ପାଖକୁ ଯେତେ ହେଲା ତା ମାନେ ହେଲା ଆମେ ଭଲ ଅଛୁ। ଯେମିତି 0ରୁ ଅଧିକ ସିଆଡ଼କୁ ଗଲା, 1 ପର୍ଯ୍ୟନ୍ତ ଗଲା, ଆମେ ଦୂରରେ ଅଛୁ। ମନେ ରଖିବେ, if we are 0.88, then lot of inequality is there. If we are point say 02, then we are better. ଆମର ବହୁତ ଅଧିକ ଅଛି। ଏବେ ବୁଝିଗଲେ ଏଟା ଜିନି କୋଏଫିସିଏଣ୍ଟ। ବାଟରେ ଯିବାକୁ ଚାହୁଁଛନ୍ତି ଆଣ୍ଡ ସବୁ ଜାଗାରେ ଠିକ ଭାବରେ ମାଇକ୍ରୋ ଲେଭେଲରେ ଆଉ ମ୍ୟାକ୍ରୋ ଲେଭେଲରେ ଇଣ୍ଟରଭେନସନ କରନ୍ତୁ, ତଦାରଖ ବ୍ୟବସ୍ଥା ଠିକ କରନ୍ତୁ। ମୁଁ ଗୋଟେ ଜିନିଷ କହିବି ଯେ ଭଲ କାମ କରିବା ପାଇଁ କିମ୍ବା ରାଜ୍ୟକୁ ଉପରକୁ ଉଠାଇବା ପାଇଁ, ଦାରିଦ୍ର୍ୟ ଦୂରୀକରଣ ପାଇଁ ମୁଁ ବହୁତ ଆତ୍ମବିଶ୍ୱାସ ସହିତ ଏ କଥା କହିବି ଯେ ସାଧନା।